ରେଡ଼ି, ବର୍ତ୍ତମାନ ବାହାରିଯିବେ ଡ୍ୟୁଟି। ଅର୍ଡ଼ର ଆସି ଦାଦା ବର୍ତ୍ତମାନ ପଳାଇବେ। ଟାଇମ୍ ବର୍ତ୍ତମାନ 2ଟା 9 ବାଜିଛି। ସେକେଣ୍ଡ ଅର୍ଡ଼ର ପାଇଁ ଆସିଥିଲି। ଏଇଟା ଗୋଟେ ମାନେ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଛି। କେକ୍ ଅଛି, 15 ମିନିଟ୍ ଲେଟ୍ ହେଲା, ବର୍ତ୍ତମାନ ବାହାରିଯିବ। ପୁରା ସିଟି, ବେଙ୍ଗଲୋର ସିଟି ପୁରା। ଆପାର୍ଟମେଣ୍ଟ ପାଖକୁ ଆସିନି, ପୁରା ଅନ୍ଧାର। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପିକଅପ୍ କରିଦେଇ ଶୋଷ ଲାଗିଛି। ରେଷ୍ଟୁରାଣ୍ଟ ପାଣି ମାରିଲେ ପାଣି ନାହିଁ, ମାନେ ପାଣି ଆଣିବା ପାଇଁ ଭୁଲିଗଲି, ପାଣି ପାଇଁ। Hi friend, good morning. Time ବର୍ତ୍ତମାନ 12 ବାଜିଛି। ଆଉ ଆଜି ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇନି, କାହିଁକି ନା କାଲି ରାତିରେ ଯେଉଁ ଆସିଥିଲି 3ଟା ହେଲା ଶୋଇବା ପାଇଁ, ପୁଣି ସକାଳୁ 8ଟାରେ ଉଠି ପଡ଼ିଥିଲି। ସେଥିପାଇଁ ଖାଇ ପିଇକି ପୁଣି ଶୋଇଯାଇଥିଲି ନିଦ ନାଗିନା। ସେଥିପାଇଁ ଦାଦା ବି ଡ୍ୟୁଟିରୁ ପଳେଇ ଯାଇଛନ୍ତି, ଶୋଇଥିଲେ ଉଠି ସାରିଛନ୍ତି। ଦାଦା ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିଯିବା। ଦାଦା ପୁରା ରେଡ଼ି, ବର୍ତ୍ତମାନ ବାହାରିଯିବେ ଡ୍ୟୁଟି। ଏଇ ବର୍ତ୍ତମାନ ତଳକୁ ପଳାଇଛି, ଗାଡ଼ି ଫାଡ଼ି ରେଡ଼ି, ସବୁ ରେଡ଼ି। ତେଲ ପକେଇ ନାହିଁ, ତେଲ ପକେଇଥିଲେ ହେଇଯିବ 2 ଦିନ ଏବେ। ଦାଦା ବି ରେଡ଼ି, ବର୍ତ୍ତମାନ ବାହାରି ପଳାଇବା। ଗାଡ଼ି ରେଡ଼ି, ଦାଦା ବି ସେଠି ରେଡ଼ି। ଆଉ ଖରା ପ୍ରବଳ ହେଇଛି, ବାହାରି ପଳେଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 12ଟା 13 ବାଜିଛି। ଏଇ ଦାଦା ବି ପଳେଇଛନ୍ତି। ଦାଦାଙ୍କ ଫାଷ୍ଟ ଅର୍ଡ଼ର ପଳେଇ ଆସିଛି, ବାକି ମୋର ଆସିନାହିଁ, ଆସିବ। ମୁଁ ଛିଡ଼ା ହୁଏ, ଦାଦା ଯିବେ, ତାପରେ ମୁଁ ବାହାରିବି। ମୋ ଅର୍ଡ଼ର ଆସିବ, ଅର୍ଡ଼ର ଆସି ଦାଦା ବର୍ତ୍ତମାନ ପଳାଇବେ। ବର୍ତ୍ତମାନ 12:30 ବାଜିଛି, ଫାଷ୍ଟ ଅର୍ଡ଼ର ଆସିଲା। ଏଠି କୁଚି ପାଖକୁ ପଳାଇଥିଲା, ଏଠି ପାଖାପାଖି। ବର୍ତ୍ତମାନ ରିସିଭ୍ କରୁଛି, ପଳେଇବା। ଗୋଟେ ହସ୍ପିଟାଲ ପୁରା ପାଖରେ, 100 ମିଟର ଦୂର ଆସି ଉପର ରଖିଯିବା, ଦେବା ଚାପଟ ଯିବା। ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ବାହାରି ପଳେଇବା। ଖରା ପ୍ରବଳ ହେଇଛି, ଆଉ ଲେଟ୍ କରିବା। ବର୍ତ୍ତମାନ 12ଟା 54 ଅଛି। ଫାଷ୍ଟ ଅର୍ଡ଼ର ସେଠି ପାଖରେ ଦେଇଛି, ଏଇଟା ସେକେଣ୍ଡ ଅର୍ଡ଼ର ଏବେ ଆସିନା, ବେଶୀ ନୁହଁ, ଅଳ୍ପ ବାଟ ଦିଆ, ଆଉ 22-23 ଟଙ୍କା ଆସୁଛି। ବର୍ତ୍ତମାନ ଦେଖିବା, ଆଉ 2 ଘଣ୍ଟା କାମ କରି ପଳେଇବା, ଲେଟ୍ କରିବାନି, କାରଣ ଖରା ପ୍ରବଳ, କାମ କରି ହେଉନି। ଏଠି ଆସିଥିଲି ଏଇ ଜାଗାକୁ। ଏ ବଡ଼ ବଡ଼ ବିଲ୍ଡିଂ ସବୁ, ଏଇସବୁ ମାନେ ଖାଲି ସପିଂ ମଲ୍, ଆପାର୍ଟମେଣ୍ଟ। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରକୁ ଦେବା ପାଇଁ ପଳାଇଛି। ସେକେଣ୍ଡ ଫ୍ଲୋରକୁ ଯିବା, ଦେଇକି ବାହାରିଯିବା, କାରଣ ଖରା ପ୍ରବଳ ହେଇଛି, କାମ କରିବା ପାଇଁ ଇଚ୍ଛା ହେଉନି। ଅର୍ଡ଼ର ପାଇଁ ପଳାଇଛି। ଗାଡ଼ି 5 ଦେଉଛି ଆଉ ଦୂରିଆ ଦେଉନି। ଦେଖିବା, ଦୂରିଆ ଦେଇଛନ୍ତି କ'ଣ କରିବା। ଯାଇଛନ୍ତି, ଏଇସବୁ ଜାଗାକୁ ଆସିଛି। ମଣ୍ଡି ଅର୍ଡ଼ର ପଳାଇଛି, ଗୋଟେ ରିସିଭ୍ କରିଛି, ଆଉ ଗୋଟେ କେତେ କିଲୋମିଟର ଦୂର ରିସିଭ୍ କରିଯିବ। ସେଇଟା ବର୍ତ୍ତମାନ ମିଳିବ, ଡେଲିଭରି କରି ଆସିବ। ଖରା ପ୍ରବଳ ହେଇଛି, ଆରାମସେ ଯିବା। ଅର୍ଡ଼ର ପିକଅପ୍ କରିଛି। ଫାଷ୍ଟ ଅର୍ଡ଼ର ଯିବା 5 କିଲୋମିଟର, ବାକି ସେଠି 4 କିଲୋମିଟର ଥିବ ଲାଗୁଛି। ଦେଖି ଗୋଟେ ପାଖ ପୁରା। ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଆଇଛି, ବର୍ତ୍ତମାନ ଡେଲିଭରି କରିବା ଯିବା। ଏଇଟା କ'ଣଟା ଦେଖିବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, ସେକେଣ୍ଡ ଅର୍ଡ଼ର ପାଇଁ ଯିବା। କେତେ କିଲୋମିଟର ଦେଖିବା। ଏଇଟା ତ 5 କିଲୋମିଟର ହେଲା, ବାକି ଦେଖିବା କେତେ କିଲୋମିଟର ଏଇଟା। ରାତିରେ ଯେଉଁ ଶୋଇଥିଲି, ସକାଳୁ ଶୀଘ୍ର ଉଠିବି ନା, ଆଖି ଆଖି ପଡ଼ୁଛି। ଗଲେ ରେଷ୍ଟ ନେବା, କାହିଁକିନା ଶୋଇବା ଠିକ୍ ହେଉନାହିଁ ନା, ସେଇଟା ଟିକେ ରେଷ୍ଟ ନେବା। ଲେଫ୍ଟ ଖୋଲିବା ନା ପଶିଯିବା। ବର୍ତ୍ତମାନ ଯିବା। ତଳକୁ ଯିବା ଆରମ୍ଭ ହେଲା। ସେକେଣ୍ଡ ଅର୍ଡ଼ର ବି 4 କିଲୋମିଟର ପଡ଼ିଛି, ମାନେ ଫାଷ୍ଟ ଅର୍ଡ଼ର 4 କିଲୋମିଟର ପଡ଼ିଥିଲା, ସେକେଣ୍ଡ ଅର୍ଡ଼ର ବି 4 କିଲୋମିଟର। ଦେଇକି ଆଉ ଘଣ୍ଟାଟେ କାମ କରିବା, ତାପରେ ଘରକୁ ରିଟର୍ନ କରିବା। ଆପାର୍ଟମେଣ୍ଟ ବହୁତ ବଡ଼ ଆପାର୍ଟମେଣ୍ଟ। ଟାଇମ୍ ବର୍ତ୍ତମାନ 2ଟା 9 ବାଜିଛି। ସେକେଣ୍ଡ ଅର୍ଡ଼ର ପାଇଁ ଆସିଥିଲି। ଏଇଟା ଗୋଟେ ମାନେ ଇଣ୍ଡଷ୍ଟ୍ରି ଏରିଆ, ସେଇଠି ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ଘର ମୁହାଁ ଯିବା, ଯଦି ମିଳିବ। ଦେଖୁଛି ଇଣ୍ଡଷ୍ଟ୍ରି ଏରିଆ ପୁରା, ଗାଡ଼ି ଫାଡ଼ି ପୁରା ଭର୍ତ୍ତି। ଏସବୁ ବସ୍ ଠିଆ ହେଇଛି। ଲେଟ୍ କରିବାନି, ଘର ମୁହାଁ ମାଡ଼ିଯିବା, ଯଦି ଅର୍ଡ଼ର ମିଳିବ ନହେଲେ। ଲାଷ୍ଟ ଅର୍ଡ଼ର ପିକଅପ୍ କରିଛି, ଆଉ ଡେଲିଭରି କରିବାନି, ଏଇଟା ଡେଲିଭରି କରିଦେଇକି ପଳେଇବା, ଆଉ କରିବାନି। ଖାଇବା ଭୋକ ଲାଗିଛି, ରୁମକୁ ପଳେଇବା। ପାଖରେ ଏଇଠି ଗାଡ଼ି ଛିଡ଼ା ହେଇଛି, ପଳେଇବା ଆରାମସେ। ଟାଇମ୍ ବର୍ତ୍ତମାନ 4 ବାଜିଛି। ଘରେ ଆସି ପହଞ୍ଚିନି, ଟିକେ ଲେଟ୍ ହେଇଗଲା ଘଣ୍ଟାଟେ, କାହିଁକିନା ଲାଷ୍ଟ ଥିଲା ଯେଉଁ ପ୍ରେଷ୍ଟିଜ୍ କମ୍ପାନୀ, ଯେଉଁ ପ୍ରେସର କୁକର୍ ପ୍ରେଷ୍ଟିଜ୍, ତାର ବଡ଼ କମ୍ପାନୀ ଅଛି, ସେଇଠି ଯାଇଥିଲି ଗୋଟେ ଷ୍ଟାଫ୍କୁ ଦେବା ପାଇଁ। କିନ୍ତୁ ଲୋକେସନ୍ ଯେଠି ଥିଲା ସେ ଜାଗାରେ ସିନା ନାଇଁ କି ଅଲଗା ଜାଗା ନେଲେ ମୁଁ ଡେଲିଭରି କରିପାରିନି। କଷ୍ଟମର୍ କେୟାର କଲ୍ କରୁ କରୁ ଅଧଘଣ୍ଟେ 45 ମିନିଟ୍ ଲାଗିଗଲା। ଆସୁ ଆସୁ ଲେଟ୍ ହେଲା 4ଟା। ବର୍ତ୍ତମାନ ଘରକୁ ପଳାଇଛି, ଖିଆପିଆ କରିବା, ରେଷ୍ଟ ନେବା। ଦାଦା ଆସିନାହାନ୍ତି, ବର୍ତ୍ତମାନ ଯିବା ରୁମ୍କୁ। ଟାଇମ୍ ବର୍ତ୍ତମାନ 6 ବାଜି। ଆଖିରେ ପ୍ରବଳ ନିଦ। ଆଜି ଆଉ ଡ୍ୟୁଟି ଯିବା କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ଆଖି ପୁରା ବନ୍ଦ ହେଇଯାଉଛି। ବର୍ତ୍ତମାନ କ'ଣ କରିବା ନା ଗାଡ଼ିର ପେଟ୍ରୋଲ ପୁରିବା, ପେଟ୍ରୋଲ ନାହିଁ। ଟାଇମ୍ ବର୍ତ୍ତମାନ 6ଟା 45 ବାଜିଛି। ବର୍ତ୍ତମାନ କ'ଣ ହେଇଛି, ଖିଆପିଆ କରି ରେଷ୍ଟ ନେଇଥିଲି, ବର୍ତ୍ତମାନ ବାହାରି ସାରିଛି। ଗାଡ଼ି ତେଲ ଫେଲ ଢାଳିବା, ଢାଳିକି ବାହାରିଯିବା ଡ୍ୟୁଟି ପାଇଁ। ଆଜି 9ଟା ଯା ବୁକ୍ କରିଛି, ତାପରେ ଦେଖିବା ଗୋଟେ ଗୋଟେ କରି 12ଟା ଯା 11ଟା ଯା କାମ କରିବା, କାହିଁକିନା ଆଖି ନିଦ ଫିନ୍ଦ ଲାଗୁଛି, ସେଇପାଇଁ ବେଶୀ ଟାଇମ୍ କରିବାନି, ପଳେଇ ଆସିବା। ଆଉ ଡ୍ୟୁଟି ଯିବନି, ରେଷ୍ଟ ନେଇଛନ୍ତି। ବର୍ତ୍ତମାନ 7ଟା 15 ବାଜିଛି, ମୁଁ ପଳେଇ ଆସିଛି ଏଠିକି। ଫାଷ୍ଟ ଟାଇମ୍ ଏଠି ଅର୍ଡ଼ର ପାଇଯାଇଛି। ଏଠି ପାଖରେ ସବୁ ବିରିୟାନୀ ରୁମକୁ ଆସେ, ତା ଅର୍ଡ଼ର ରିସିଭ୍ କରିବା। ପଳେଇ ଆଇଛି ଏଇ ଜାଗାକୁ। ବର୍ତ୍ତମାନ ରିସିଭ୍ କରିସାରିଛି। ଆଗ ଏଇ 1 କିଲୋମିଟର ଦୂର ନେଇକି ପଳେଇବା, ଆଉ ଲେଟ୍ କରିବାନି। ଫାଷ୍ଟ ଅର୍ଡ଼ର ଡେଲିଭରି ପାଇଁ ପଳେଇ ଆଇଛି। ଏଇଠି ପାଖରେ ଦେଇଦେବା, ଦେଇଦେଇକି ପଳେଇବା ଶୀଘ୍ର। ଏଇଟା ବର୍ତ୍ତମାନ ରିସିଭ୍ କରିସାରିଛି ଏଇଠି ପିଜା ହଟ୍ ପାଖରେ। ବର୍ତ୍ତମାନ 2.5 କିଲୋମିଟର ଦୂରକୁ ଯିବା। ଆଜି 9ଟା ଯାଏ ମୁଁ କରୁଛି, ତାପରେ ଦେଖିବା 10ଟା 11ଟା ଯାଏ କରିକି ଘରକୁ ପଳେଇବା। ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଠି ପାଖାପାଖି ସବୁ ଦେଇକି ପଳେଇବା। H28 ଆପାର୍ଟମେଣ୍ଟକୁ ଆଇଛି। ତ ଲିଫ୍ଟ ଭିତରକୁ ଯିବା।
ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ଯିବା, କ'ଣ କେତେ ମିଳିବ ଦେଖିବା। ଭିତରକୁ ଆଇଛି। ଏଇଟା ଲିଫ୍ଟ ବର୍ତ୍ତମାନ ଯିବା। ଏଇଟା ହେଉଛି ଆପାର୍ଟମେଣ୍ଟ, କେତେ ବଡ଼ ଆପାର୍ଟମେଣ୍ଟ, ପୁରା ତଳେ। ଅର୍ଡ଼ର ପାଇଁ ପଳେଇ ଆଇଛି। ଏଇଠି ପାଖାପାଖି ଆସି ଦଉଛି। ଏଇଠି ଦେଖି ଡେଲିଭରି କରିବା, 2 କିଲୋମିଟର ଦୂରରେ। ଗ୍ୟାସ୍ ଟାଙ୍କି ସବୁ ବସିଛି। ଗୋଟେ ବର୍ତ୍ତମାନ ରିସିଭ୍ କରୁଛି, କେକ୍ ଅଛି। 15 ମିନିଟ୍ ଲେଟ୍ ହେଲା। ବର୍ତ୍ତମାନ ଧରିଯିବା 1.5 କିଲୋମିଟର। ଏଇଠି ରିସିଭ୍ ପାଇଁ ଆସିଥିଲି, ରୋଡ଼ ପାଖକୁ ପଳାଇବା। ଆପାର୍ଟମେଣ୍ଟ ଭିତରୁ ପଳାଇଛି। ଏଇ ଆପାର୍ଟମେଣ୍ଟକୁ ଆସିଥିଲି, ବର୍ତ୍ତମାନ ଦେବା ପାଇଁ ଯିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର କେଉଁଠି ଦେଖିବା। ମୁଁ ତ 9ଟା ଯା ବୁକ୍ କରିଛି, ହେବ ତ 10ଟା, ପୁଣି ଗୋଟେ ବୁକ୍ କରିବା, କାରଣ ବର୍ତ୍ତମାନ ଗୋ ଟୁ ହୋମ୍ କରିଦେଇଛି। ଘର ମୁହାଁ ଯିବା। ପୁରା ସିଟି, ବାଙ୍ଗାଲୋର ସିଟି ପୁରା। ନେକ୍ସଟ ଅର୍ଡ଼ର ବର୍ତ୍ତମାନ ଏଠି ପାଖରେ ପଳେଇ ଆଇଛି। ବର୍ତ୍ତମାନ ଅର୍ଡ଼ର କରିବା, ଘର ମୁହାଁ ଯିବା, ତାପରେ ସଲ୍ଟ ବୁକ୍ କରିବା। ଆପାର୍ଟମେଣ୍ଟ ପାଖକୁ ଆସିନି, ପୁରା ଅନ୍ଧାର। ଗୋଟେ ପିଣ୍ଡା ଭିତରକୁ ଆସିଥିଲି, ଅର୍ଡ଼ର ଦେଇ ସାରିଛି। ବର୍ତ୍ତମାନ ପଳାଇବା, ଲେଟ୍ କରିବାନି। ଆଉ ଗୋଟେ ଅର୍ଡ଼ର ପଳାଇ ପୁରା ଯିବା, ପିଣ୍ଡା ଭିତରେ ଦେଇ ଯିବା। ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇକି 4 କିଲୋମିଟର ଦୂରକୁ ଯିବା। ବର୍ତ୍ତମାନ ପଳେଇବା, ଲେଟ୍ କରିବାନି। ଏଇଟା ହେଉଛି ପାର୍କିଂ, ତା ଉପରେ ଯାଇକି ସବୁ ସୋରୁମ୍। ଆପାର୍ଟମେଣ୍ଟ ଭିତରୁ ପଳାଇଛି। ଏଇଟା ବଡ଼ ଆପାର୍ଟମେଣ୍ଟ। ଡେଲିଭରି କରିବା। ଏଇ ଯିବା ବର୍ତ୍ତମାନ। ଏସବୁ ଲାଗିଛି। ଅର୍ଡ଼ର ଡେଲିଭରି କରିଦେଇଛି। ଏଇଟା ସି ଆପାର୍ଟମେଣ୍ଟକୁ ଆସି ମୁଁ ଏ ଆପାର୍ଟମେଣ୍ଟକୁ ଭୁଲରେ ପଳେଇଥିଲି। ବର୍ତ୍ତମାନ ଡେଲିଭରି ଦେଇକି ପଳେଇବା। ଆପାର୍ଟମେଣ୍ଟକୁ ଆସିଥିଲି। ଏସବୁ ଆପାର୍ଟମେଣ୍ଟ ବଡ଼ ବଡ଼। ଅର୍ଡ଼ର ନେଇ ସାରିଛି, ବର୍ତ୍ତମାନ ପଳେଇବା, ଲେଟ୍ କରିବାନି। ବର୍ତ୍ତମାନ 9:30 ବାଜିଛି କି 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି, ଆଉ 15 ମିନିଟ୍ ପରେ ବୁକ୍ କରିଦେବା। କେତେ ପର୍ଯ୍ୟନ୍ତ ନା 11ଟା ପର୍ଯ୍ୟନ୍ତ ବୁକ୍ କରି ଷ୍ଟାର୍ଟ କରି ପଳେଇବା ଘରକୁ। ଅଧଘଣ୍ଟା ୱେଟ୍ କଲି, ସେଇଠି ଯାଇକି ମିଳିଲା, କାରଣ ମେସିନ୍ ଖରାପ ହେଇଥିଲା। ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ଏଇଟା ଟାଇମ୍ ବର୍ତ୍ତମାନ 10ଟା 19 ଅଛି। ଦୁଇଟା ମଣ୍ଟି ଅର୍ଡ଼ର ଅଛି। ଏଠି ଗୋଟେ ବିରିୟାନୀ ଅଛି। ସିଡ଼ି ଚଢ଼ିକି ଯିବା, ତାପରେ ଦେଖିବା, ଯଦି ହେବ କରିବା, ନା ତ 11ଟା ସୁଦ୍ଧା ବୁକ୍ କରିଛି, ଘରକୁ ପଳେଇବା। ଆଜି ଆଉ କାମ କରିବାନି, ରେଷ୍ଟ ନେବା ପୁରା ପୁରା। ପଳେଇବା, ଉପରକୁ ଯିବା। ଏଇ ଟାଇମ୍ ଲାଗିବ, ଆସ୍ତେ ଆସ୍ତେ ଯିବା। ଏଇ ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିବାର ଅଛି। ଆଉ 1.5 କିଲୋମିଟର ଯିବା, ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା, ତାପରେ ଡେଲିଭରି କରି ଘରକୁ ପଳେଇବା। ଥୁଆ ହେଇଛି ସବୁ ଅନଲାଇନ୍ ଦେଖ, ଜୋମାଟୋ ପୁରା ଭର୍ତ୍ତି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପିକଅପ୍ କରିଦେଇ ସୁସନା ହେଇଛି। ରେଷ୍ଟୁରାଣ୍ଟ ପାଣି ମାରିଲା, ପାଣି ନାହିଁ, ମାନେ ପାଣି ଆଣିବା ପାଇଁ ଭୁଲିଗଲି। ପାଣି ପାଇଁ କିଣିକି ଖାଇବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇ ନେକ୍ସଟ ହେଉଛି 5 କିଲୋମିଟର ଯିବା, ତାପରେ ଅଫ୍ ହେଇଯିବା, କାମ କରିବାନି। ଆଉ ଗୋଟେ ଫୋନ୍ ଆଡ୍ରେସ୍ ପଳେଇଥିଲି, ତାପରେ ରାଇଟ୍ ଆଡ୍ରେସ୍କୁ ଆସିଲି। ଟାଇମ୍ ବର୍ତ୍ତମାନ 11 ବାଜିଛି। ଅଫ୍ଲାଇନ୍ ହେଇଛି, ଡେଲିଭରି କରିସାରିଛି, ଆଉ ନେବାନି, ସିଧା ଘରକୁ ପଳେଇବା, କାରଣ ଆଜି ପୁରା ରେଷ୍ଟ ନେବା। କାଲି ଶୋଇନଥିଲି ରାତିରେ। ବର୍ତ୍ତମାନ ପଳେଇ ଆସିଲେ। ପୁରା ଅନ୍ଧାର, କେହି କୁଆଡ଼େ ନାହିଁ, ସୁନସାନ। ରାତି 11ଟା ବାଜିଛି, ବର୍ତ୍ତମାନ ପଳେଇବା। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଘରେ ଆସି ପହଞ୍ଚିଲି, କାହିଁକିନା ଅଧଘଣ୍ଟା ଲାଗିଲା ଘର ଆସିବା ପାଇଁ। ଅଧଘଣ୍ଟା ନା, 15 ମିନିଟ୍ ଲାଗିଲା। ବର୍ତ୍ତମାନ ପହଞ୍ଚିଯାଇଛି। ଆଉ ଖିଆପିଆ କରି ରେଷ୍ଟ ନେବା। ଆଜି ପୁରା ରେଷ୍ଟ ନେବା, ଆଉ କାହିଁ ଡ୍ୟୁଟି କରିବାନି, କାରଣ 2ଟା ଯାଉଁ ଡ୍ୟୁଟି କରିନା, ଏବେ ଆଉ ଡ୍ୟୁଟି କରିବାନି। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.